10 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା। ସମସ୍ୟାର ସମାଧାନ ହୋଇ ନ ପାରିବାରୁ ଚାନ୍ଦା ଆଦାୟ କରି ଗ୍ରାମବାସୀ ଗାଁର ଗଛ ତଳେ ଖୋଲିଛନ୍ତି ଗ୍ରାମ୍ୟ ପ୍ରାକ୍ ଶିକ୍ଷା କେନ୍ଦ୍ର। ଇଏ ହେଉଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତର ସେମିରିଅଟାଳ ଗାଁର ଚିତ୍ର। ଗାଁ ପିଲା ବଡ଼ ହୋଇ ଗାଁ ଲୋକଙ୍କ ପରି ଦାଦନ ଖଟିବାକୁ ନ ଯାଆନ୍ତୁ, ପାଠ ପଢ଼ି କିଛି ଗାଁ ପାଇଁ ଭଲ କାମ କରନ୍ତୁ, ଏହି ଆଶା କରି ଗାଁ ଲୋକେ ଗାଁର 35 ଜଣ ଛୋଟ ଛୋଟ ପିଲାଙ୍କ ପାଇଁ ନିଜ ଭିତରେ ଚାନ୍ଦା ଆଦାୟ କରି ଆବଶ୍ୟକୀୟ ବହିପତ୍ର କିଣି ପାଠ ପଢ଼ାଉଛନ୍ତି। ଆଉ ଗାଁର ମହିଳା ସାଜିଛନ୍ତି ଶିକ୍ଷକ। ପିଲାମାନେ ମଧ୍ୟ କାନ୍ଧରେ ବହି ବସ୍ତାନି ଧରି ଧାଡ଼ି ବାନ୍ଧି ପାଠ ପଢ଼ିବାକୁ ଯାଉଛନ୍ତି। ଅଙ୍ଗନବାଡ଼ି କର୍ମୀ ନିଜ ଦାୟିତ୍ୱରେ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାପରେ ଗାଁ ଲୋକେ ନିଜସ୍ୱ ଉଦ୍ୟମରେ ଛୋଟ ପିଲାଙ୍କ ପାଇଁ ଏପରି ଏକ ଶିକ୍ଷା କେନ୍ଦ୍ର ଖୋଲିଛନ୍ତି। 2 ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବା ପରେ ସିଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ନିଜେ ପାଠ ପଢ଼ାଇବାକୁ ଚାହିଁଲୁ ଅଛୁ ଆତର ପଇସାକେ ଆଜି ଅନି ଆମେ ଶିଖାଇବୁ ବୋଲି, ଗୋଟେ ଘର ଶିଖାଇବୁ ବୋଲି ଆମେ ଚାହିଁଲୁ ଅଛୁ। ଯୋନ୍ ଦିନେ ଅମନ ଗାଁର ଅଙ୍ଗନବାଡ଼ି ଗୋଟେ ଆଇସି, ଆମେ ସେ ଦିନେ ପିଲାଟୋକି ଅଙ୍ଗନବାଡ଼ି ଘରକେ ଚାବି ଖୋଲିବୁ, ସେ ଦିନେ ଆମେ ଛାଡ଼ବୁ ପିଲାଟୋକେ।
ପିଲାମାନେ କେମିତି ଜାଣିବେ, କେମିତି ଶିଖେଇଲେ ସେମାନେ ଶିଖିବେ, ସେମାନଙ୍କୁ କେମିତିକିନା ପଢ଼େଇଲେ ପଢ଼ବେ, ଅ ଆ ଇ ଯାକ ନାଚ ଗୀତ ମାଧ୍ୟମରେ ସେମାନଙ୍କୁ ଗୀତ ନାଟ ଶିଖେଇବାକୁ ଗାଁ ଲୋକ ସମସ୍ତେ ଭାଇ ଭଉଣୀମାନେ ମିଶିକିନା ଏକଜୁଟ ହେଇକିନା ଏତି କରବାରୁ ମୁଇଁ ଏତି ସେମାନଙ୍କୁ ପଢ଼େଇବି ବୋଲିକିନା ମୁଇଁ ଏଠି ଛିଡ଼ା ହେଇଛି।